ଶ୍ରମ ଆଇନ ବାତିଲ ନିମନ୍ତେ ବିଧାନସଭା ସମ୍ମୁଖରେ ଦ୍ୱିତୀୟ ଦିବସରେ ରାଜ୍ୟସ୍ତରୀୟ ଗଣଧାରଣା। ଚଳିତ 2025 ଡିସେମ୍ବର 4 ତାରିଖ ଦିନ ମିଳିତ ଶ୍ରମିକ ସଂଗଠନ ତରଫରୁ ଶ୍ରମ ଆଇନ ବାତିଲ କରିବା ନିମନ୍ତେ ଭୁବନେଶ୍ୱର ସଦର ବିଧାନସଭା ସମ୍ମୁଖରେ ରାଜ୍ୟସ୍ତରୀୟ ଗଣଧାରଣା ଦିଆଯାଇଛି। ସରକାରଙ୍କ ଦ୍ୱାରା ପାରିତ 10 ଘଣ୍ଟା ଶ୍ରମ ଆଇନକୁ ବାତିଲ କରି 8 ଘଣ୍ଟା ଆଇନ ଲାଗୁ କରିବା, ଶ୍ରମିକମାନଙ୍କୁ ମାସିକ 26,000 ଟଙ୍କା ପ୍ରଦାନ କରିବା, ପାଚିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଶ୍ରମିକ ଓ କର୍ମଚାରୀ ବିରୋଧ ଶ୍ରମ କୋଡକୁ ବାତିଲ କରିବା, ଶ୍ରମିକମାନଙ୍କୁ ରାତ୍ରିକାଳୀନ କାର୍ଯ୍ୟ ବନ୍ଦ କରିବା, ନୂତନ ଶିକ୍ଷାନୀତି 2020 ବାତିଲ କରିବା, କେନ୍ଦ୍ର ସରକାରଙ୍କ ଘୋଷଣା ସ୍କୁଲ ବନ୍ଦ ସ୍କୁଲ ମିଶ୍ରଣ ଫଳରେ ବାଦ ପଡ଼ିଥିବା ସମସ୍ତ ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିତ ନିଯୁକ୍ତି କରିବା, ପିଲା ସଂଖ୍ୟା କମ୍ ପାଇଁ ସ୍କୁଲ ବନ୍ଦ ନ କରିବା, ଅବସରପ୍ରାପ୍ତ ବୟସ ସୀମାକୁ 62 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ସହିତ 60 ବର୍ଷ ପରେ ବାଦ ପଡ଼ିଥିବା ପାଚିକାଙ୍କୁ ଭତ୍ତା ପ୍ରଦାନ କରିବା, ପାଚିକାଙ୍କୁ ପ୍ରତି ମାସ ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ କରିବା, ମଧ୍ୟାହ୍ନ ଭୋଜନ କାମ ବ୍ୟତୀତ ଅନ୍ୟାନ୍ୟ କାମରେ ନିୟୋଜିତ ବନ୍ଦ କରିବା, ପାଚିକାମାନଙ୍କୁ ଛୁଟି ନେବାର ବ୍ୟବସ୍ଥା ସହିତ ସରକାରୀ ନିୟମ ଅନୁଯାୟୀ ପାରିଶ୍ରମିକ ସହିତ ପ୍ରସୂତିକାଳୀନ ଛୁଟିର ବ୍ୟବସ୍ଥା କରିବା, ମଧ୍ୟାହ୍ନ ଭୋଜନକୁ ଅକ୍ଷୟ ପାତ୍ର ଏବଂ ନନ୍ଦୀ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥାକୁ ହସ୍ତାନ୍ତର ବନ୍ଦ କରିବା, ପାଚିକାମାନଙ୍କର ଗତ 4 ବର୍ଷର ବକେୟା ଶାଢ଼ୀ ପ୍ରଦାନ କରିବା ସହିତ ବର୍ଷକୁ 2 ହଳ ଶାଢ଼ୀ ପ୍ରଦାନ କରିବା, ସାମାଜିକ ନିରାପତ୍ତା ଏବଂ ବୀମାଭୁକ୍ତ କରିବା, ମଧ୍ୟାହ୍ନ ଭୋଜନ ଓ ପାଚିକା ସହାୟିକା ନିମନ୍ତେ କେନ୍ଦ୍ର ଏବଂ ରାଜ୍ୟ ସରକାର ବଜେଟରେ ଆବଶ୍ୟକୀୟ ବ୍ୟୟବରାଦ କରିବା ସହିତ ଛାତ୍ରଛାତ୍ରୀଙ୍କର ମୁଣ୍ଡପିଛା ଖାଇବା ଖର୍ଚ୍ଚ ବୃଦ୍ଧି କରିବା ନେଇ ଦାବି କରାଯାଇଛି। ଏ ଶ୍ରମିକ ଗଣଧାରଣାରେ ମହେନ୍ଦ୍ର ପରିଡ଼ା, ବିଦ୍ୟାଧର ମହାନ୍ତି, ଜ୍ୟୋତିରଞ୍ଜନ ମହାପାତ୍ର, ପୁଷ୍ପା ଦାସ, ସତ୍ୟ ତ୍ରିପାଠୀ, ବିଷ୍ଣୁ ମହାନ୍ତି, ରାଧାକାନ୍ତ ସେଠୀ ବେବରିଆ ସମେତ ଅନ୍ୟାନ୍ୟ ନେତାଗଣ ଉପସ୍ଥିତ ରହି ଗଣଧାରଣା ଦେବା ସହିତ ଶ୍ରମିକମାନଙ୍କ ହକ୍ ଓ ଅଧିକାର ବିଷୟରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।